କବୀର ମହାରାଜଙ୍କୁ ପଚରାଗଲା, ଆଚ୍ଛା, ଏ ସଂସାରର ଦୋଷ କ'ଣ ଅଛି? ସଂସାରୀ ପାଖରୁ ତ ପରମବ୍ରହ୍ମ, ସଂସାରୀର ଗୃହରୁ ତ ପରମବ୍ରହ୍ମର ଅବତରଣ ହୁଏ, ସଂସାରୀର ଗୃହରେ ତ ସନ୍ତ ଜନ୍ମ ନିଏ, ସଂସାର ଗୃହରେ ତ ଭକ୍ତର ଅବତାର ହୁଏ, ତାହେଲେ ସଂସାରରେ ଦୋଷ କ'ଣ ଅଛି? କବୀର କହିଲେ, ସଂସାରରେ ଦୋଷ ନାହିଁ, ସଂସାର ତ ବିଷ୍ଣୁମୟ, ହେଲେ ସଂସାରୀ ପାଖରେ ଦୋଷ ରହିଯାଏ। କହିଲେ, କୋଉ ଦୋଷ? କି ସଂସାର ଫୁଲ ସମେର କା, कि देखत मन ललचा। यह संसार है फूल समेर का, कि देखत मन ललचाए, कि जो चाखन गए तो रुई उड़ गई और हाथ कछु न। ଇଏ ଶିମିଳି ଫୁଲ ଭଳି ସୁନ୍ଦର ତ ଏ ଦେଖିବାକୁ ସଂସାର, ହେଲେ ସଂସାର ସେତିକି ବାଟରେ ସୁନ୍ଦର। ଏ ସଂସାରର ରୂପକ ଶିମିଳି ଫୁଲ ଯେତେବେଳେ ଶୁଖିଯାଏ, ମନେ ମନେ ଯଦି ମନୁଷ୍ୟ ଚିନ୍ତନ କରେ ଯେ ଶିମିଳି ଫୁଲ ଦେଖିବାକୁ କେଡ଼େ ଟହ ଟହ ସୁନ୍ଦର, ତାହେଲେ ତା ଫଳ କେତେ ସୁମିଷ୍ଟ ହେଇଥିବ। ଆଉ ଚାଖିବାକୁ ଭୁଲରେ ଚାଲିଯାଏ, ଚାଖନ ଗଏ ରୁଇ ଉଡ଼ ଗଇ। ଆରେ ଆପେ ଆପେ ଯେତେବେଳେ ତାକୁ ଚୋବେଇବାକୁ ଲାଗେ, ତୁଳା ହେଇକିରି ଉଡ଼ିଯାଏ। ତା ଭିତରେ ନା ମିଠା ଥାଏ, ନା ଖଟା ଥାଏ, ନା କିଛି ସ୍ୱାଦୁ ଥାଏ। ଏ ସଂସାରଟା ଠିକ ସେମିତି, ତୁମେ ଯେତେ ଜାବୁଡ଼ିକିରି ରଖୁଥିବ, ଇଏ ତୁମକୁ ସେତେ ଛାଡ଼ି ଛାଡ଼ିକିରି ଚାଲିଥିବ। ଯେମିତି ହଉ ତୁମେ ଦୁଃଖ ପାଇବ, ଇଏ ସଂସାରର ନିଜ ନାମ। ଏ ସଂସାରରେ ଶାଶ୍ୱତ ସୁଖର କଳ୍ପନା ତ ଦିବାସ୍ୱପ୍ନ ଭଳି। ଏ ସଂସାରର ନାମ ସେଇଥିପାଇଁ ଦୁଃଖାଳୟ। କାୟରେ ଯେଉଁ ତପସ୍ୟା କୁହାଯାଇଛି, ପ୍ରତ୍ୟେକ ଇନ୍ଦ୍ରିୟକୁ ଏକୀଭୂତ କରିକିରି ମନକୁ ସେଇ ପରମ ଜ୍ୟୋତି ପରମବ୍ରହ୍ମ ସନାତନ ପୁରୁଷର ଚରଣାରବିନ୍ଦରେ ଲଗେଇ ଦେବାକୁ କାୟବ୍ରତ କୁହାଯାଇଛି। ମନରେ ଆଉ କିଛି କେହି ନଥିବେ, ଆମ ମନ ଭିତରେ ସଂସାର ଅଛି, ପୁତ୍ରକନ୍ୟା ଅଛନ୍ତି, ଘର ଅଛି, ଧନ ଅଛି, ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟ ଅଛି, ପ୍ରତିଷ୍ଠା ଅଛି, ସେଇଥିପାଇଁ ସିଏ ନାହିଁ। ଯେଉଁଦିନ ଆମ ମନ ଭିତରେ କେହି ନଥିବେ, ତାହେଲେ ସିଏ ଥିବ। ମୁଁ କହେ, ତୁମେ ଯଦି ଜଗତ ଖୋଜିବ, ଏ ସଂସାରକୁ ଖୋଜିବ, ଏ ସଂସାର କଦାଚିତ ମିଳିବ ନାହିଁ। ନା କାହାରିକୁ ପୂର୍ବରୁ ମିଳିଛି, ନା ପରେ କାହାକୁ ମିଳିବ। ହେଲେ ଯଦି ତୁମେ ଜଗନ୍ନାଥକୁ ଖୋଜିବ, ତେବେ ଜଗତ ବି ମିଳିଯିବ ଆଉ ଜଗନ୍ନାଥ ବି ମିଳିଯିବ।